ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରତନପୁର ଗାଁରେ ଏବେ ଗୋଟିଏ କଥା ଚର୍ଚ୍ଚା, ଦାଦା କରିଛି ପାପ କାମ। ଦର୍ଶକ ବନ୍ଧୁ, ଦାଦା କରିଛି ପାପ କାମ ଆଉ ତାପରେ ସୁନା କାଟି ଦେଇଛି। ସୁନା କାଟି ପାଇଖାନା ଟାଙ୍କି ଭିତରେ ଫୋପାଡ଼ି ଦେଇଛି। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରତନପୁର ଗାଁର ନାବାଳକ ଆଶୀର୍ବାଦକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୃତ୍ୟୁର 7 ଦିନ ପରେ ଖୋଜାଖୋଜି ପରେ ପାଇଖାନା ଟାଙ୍କିରୁ ମୃତଦେହ ମିଳିଛି। ଆଉ ଏବେ ସମସ୍ତେ କହୁଛନ୍ତି ଦାଦା କରିଛି ପାପ କାମ। ପାପ କାମ କରି କାଟିଛି ସୁନା, ପାଇଖାନା ଟାଙ୍କି ଭିତରେ ଲୁଚାଇ ଦେଇଛି। ଦର୍ଶକ ବନ୍ଧୁ, ଏହାର ତଦନ୍ତ ଚାଲିଛି। ପୋଲିସ ପାଖରେ ଅଭିଯୋଗ ହେଉଛି, ଗ୍ରାମବାସୀମାନେ ସନ୍ଦେହ କରିଛନ୍ତି, କାରଣ ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ବାରମ୍ବାର ବାପି ଘର ପଛପଟେ ଥିବା ପାଇଖାନା ଟାଙ୍କି ପାଖକୁ ଯାଉଥିଲା। ବାପିକୁ ବି ସନ୍ଦେହ କରାଯାଉଥିଲା। ଆଉ ସନ୍ଦେହ ଆଧାରରେ ବାପିକୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି। ଯଦି ସତରେ ବାପି ଏମିତି କରିଥାଏ ତେବେ ସାଂଘାତିକ। ଦର୍ଶକ ବନ୍ଧୁ, ଗୋଟିଏ ପୁତୁରା ସହିତ କ'ଣ ପାପ ସମ୍ପର୍କ ରଖି ହୁଏ? ଦର୍ଶକ ବନ୍ଧୁ, ଛୋଟ ପୁତୁରାକୁ କ'ଣ ଏମିତି ଭାବରେ ହତ୍ୟା କରାଯାଇପାରେ? ଏ ଦୃଶ୍ୟ ଛାତି ଥରେଇ ଦଉଛି। ଏ ଖବର ରୁମ ମୂଳକୁ ଟାଙ୍କୁରି ଉଠେଇ ପକାଉଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ସବୁଠୁ ଦୁଃଖ ଲାଗୁଛି ଯେତେବେଳେ ଗାଁ ଦାଣ୍ଡରେ ପିଣ୍ଡା ଉପରେ ବସି ଆଶୀର୍ବାଦର ମା କାନ୍ଦୁଛି। ସତରେ ଏ ଦୃଶ୍ୟ ସହି ହେଉନି କି ଦେଖି ହେଉନି। ଗୋଟିଏ ମା ପରା କେମିତି ସହିବ? Bureau report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.